ଜାପାନ, ଇଂଲଣ୍ଡରେ ଆଦୃତି ଲାଭ କରିଛି ବାଲେଶ୍ୱର ବାଉଁଶ କାରିଗରୀ। ବାଲେଶ୍ୱର ଜିଲ୍ଲା ରୂପସାରେ 300 ମହିଳାଙ୍କୁ ନେଇ ଗଢ଼ି ଉଠିଥିବା ମହିଳା ବିକାଶ ସଂଗଠନ ଦ୍ୱାରା ବାଉଁଶରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଚାହିଦା ଆସାମ, ତ୍ରିପୁରା ସମେତ ଇଂଲଣ୍ଡ, ଜାପାନରେ ବେଶ ଅଧିକ। ଆଉ ଏହି ସାମଗ୍ରୀ ସବୁ ପ୍ରସ୍ତୁତ କରି ମହିଳାମାନେ ବି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଇସୁଆ କଲମ ଅଞ୍ଚଳରେ 300 ମହିଳାଙ୍କୁ ନେଇ 2002 ମସିହାରୁ ଗଢ଼ି ଉଠିଛି ମହିଳା ବିକାଶ ସଂଗଠନ। ଏହି ମହିଳାମାନେ ପ୍ରାୟ ପଛୁଆ ବର୍ଗର ଓ ଏମାନେ ବାଉଁଶ କାମ କରନ୍ତି। ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟଲ୍ କିମ୍ବା ମେଳାରେ କେବଳ ବାଉଁଶ ତିଆରି ଡାଲା, କୁଲା, ଫୁଲ ଚାଙ୍ଗୁଡ଼ି ଓ କିଛି ଛୋଟମୋଟ ସାମଗ୍ରୀ ବିକ୍ରି କରୁଥିଲେ ଏହି ମହିଳାମାନେ। ଆଜିଠୁ 18 ବର୍ଷ ପୂର୍ବରୁ ବିଦେଶରୁ ଆସିଥିବା କିଛି ପର୍ଯ୍ୟଟକଙ୍କ ନଜରକୁ ଆସିଥିଲା ଏହି ମହିଳାଙ୍କ ହାତ ତିଆରି ବାଉଁଶ କାରିଗରୀ। ସେଇଦିନଠୁ କଲମା ବାଉଁଶ କାରିଗରୀ ଏକ ସ୍ୱତନ୍ତ୍ର ପରିଚୟ ପାଇବା ସହ ମହିଳାଙ୍କ ଆର୍ଥିକ ସ୍ଥିତିକୁ ବଦଳାଇ ଦେଇଛି। ପ୍ରଥମେ 300 ଟଙ୍କାରୁ ଆରମ୍ଭ ହୋଇଥିଲା ବ୍ୟବସାୟ। ଏବେ ପ୍ରତି ମହିଳା ବର୍ଷକୁ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କେବଳ ଓଡ଼ିଶା ନୁହେଁ, ଆସାମ, ତ୍ରିପୁରା, ଇଂଲଣ୍ଡ ଓ ଜାପାନରେ ଆଦୃତ ହେଉଛି।
ନାବାର୍ଡ଼ ସାର୍ ତ ଦେଖା ହେଇଥିଲେ, ତ ଦେଖିବା ପାଇଁ ଆସିବା ପାଇଁ କହିଥିଲେ ଯେ ଆମେ ଯାଇକି ଜିନିଷ ଦେଖିବା। ଆସିକି ଦେଖନ୍ତି ଯେ ତାଙ୍କୁ ଜିନିଷ ଭଲ ଲାଗିଲା। 7-8 ଦିନ ଭିତରେ ଫରେନରୁ ଲୋକ ନେଇକି ଆସିଲେ। ଫାର୍ଷ୍ଟ ଟାଇମ୍ ଆସିଥିଲେ ଚାଇନା ମ୍ୟାଡ଼ାମ୍। ତ ଆସିକି ସିଏ ବହୁତ ବହୁତ ପ୍ରକାର ଜିନିଷ ଆଗେ ଟ୍ରେନିଂ ଦେଲେ। ଟ୍ରେନିଂ କଲେ, ଅର୍ଡ଼ର ଦେଲେ ବିଭିନ୍ନ ପ୍ରକାର ଜିନିଷ, ପେନ୍ ଷ୍ଟାଣ୍ଡ ନା ପେନ୍ ଷ୍ଟାଣ୍ଡ ସରି, ଛୋଟ ଛୋଟ ଜିନିଷ ନୁହେଁ, ଆମର ଡଷ୍ଟବିନ୍, ଲାଇଟ୍ ଲ୍ୟାମ୍ପ, ଏସବୁ ବଡ଼ ବଡ଼ ଜିନିଷ ସିଏ ଅର୍ଡ଼ର ଦେଇକି ତ ଆମ ପାଖରୁ ନେଲେ।
ବିଦେଶୀ କୌଶଳୀ କାରିଗର ଏହି ମହିଳାଙ୍କୁ ତାଲିମ ଦେବା ସହ ବିଭିନ୍ନ ପ୍ରକାର ସରଞ୍ଜାମ, ଆରି, ହେକ୍ସ, ବ୍ଲେଡ୍, ରଙ୍ଗ ମେସିନ୍ ପରି ଏପରିକି ମହିଳାମାନେ ଏକାଠି କାମ କରିବା ଛପର ମଧ୍ୟ କରିଦେଇଛନ୍ତି। ଆବଶ୍ୟକ ମୁତାବକ ଅର୍ଡର ମଧ୍ୟ ଦିଅନ୍ତି ଓ ମହିଳାମାନେ ୱାଲ୍ ହ୍ୟାଙ୍ଗିଂ, ଡଷ୍ଟବିନ୍, ଫୁଲଦାନୀ, ମାଇକ୍ ପରି 52 ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ପ୍ରତି 6 ମାସରେ ଗାଡ଼ି ଆସି ପ୍ରସ୍ତୁତ ବାଉଁଶ ସାମଗ୍ରୀ ନେଇଯାଆନ୍ତି ଓ ପାରିଶ୍ରମିକ ଦେଇଯାଆନ୍ତି। ମହିଳାମାନେ କଞ୍ଚା ବାଉଁଶ ଆଣି ତାକୁ ଚିରି ଚାହାପତି, ତୁତିଆ, କିରୋସିନ ଓ କେମିକାଲ ଦେଇ ପ୍ରଥମେ ସଂରକ୍ଷଣ କରାଯାଏ, ତାପରେ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ।
ଫରେନ୍ରେ ଯେଦିନ କାମ କଲେନି, ଆମେ ଯେତେ ଦିନରୁ ଗରିବ ହେଇଥିଲେ ତା କତିରେ ଆମେ ଅଧିକା ଟିକେ ଭଲରେ ଚଳୁଛେ, ଭଲରେ ଖାଇପାରୁଛେ। ଆମର ଅଧିକ ଫରେନ୍ କାମ କଲା ଅଧିକ ପଇସାଟା ହେଉଛୁ। ଆଉ ହେଉଛୁ ମାନେ ଫରେନ୍ରେ ଲୋକ ଆସିନେ ଆମ ଜିନିଷ ନିଅନ୍ତି, ସବୁ କିଛି ନେଇଯାଆନ୍ତି। ଆମକୁ ଅର୍ଡ଼ର ଦେନେ ଆମେ ତିଆରି କରିଦେନେ ନେଇଯାଆନ୍ତି।
ଏହି ମହିଳାମାନଙ୍କୁ ଯଦି ଓଡ଼ିଶା ସରକାର ଆଉ କିଛି ପ୍ରୋତ୍ସାହିତ କରିବେ, ତେବେ ଆହୁରି ଆଗକୁ ଯିବାର ଆଶା ରଖିଛନ୍ତି ମହିଳା ବିକାଶ ସଂଗଠନର ମହିଳାମାନେ।
ପ୍ରତି 6 ମାସକୁ ସେମାନେ ଆସନ୍ତି ଏବଂ ଏମାନଙ୍କୁ ତାଲିମ ଦେଇ ଏମାନଙ୍କ ପାଖରୁ ଅର୍ଡ଼ର ଦେଇ ବିଭିନ୍ନ ପ୍ରକାର ସାମଗ୍ରୀ ନେଇଯାଆନ୍ତି। ଏଠାରୁ ଯାଉଥିବା ସାମଗ୍ରୀ ଖୁବ୍ ସୁନ୍ଦର ଭାବରେ ବିଦେଶରେ ସାଜସଜ୍ଜାରେ ବ୍ୟବହାର ହୁଏ ଏବଂ ସେମାନଙ୍କ ଦ୍ୱାରା ଏହି ଗାଁର ମହିଳାମାନଙ୍କର ଆର୍ଥିକ ଅବସ୍ଥାର ମଧ୍ୟ ସ୍ୱଚ୍ଛଳ ଘଟିଛି। ତଥାପି ଏହି ଗାଁର ମହିଳାମାନେ ଅପେକ୍ଷା କରିଛନ୍ତି, ଆଉ କିଛି ଅଧିକ ସାହାଯ୍ୟ ମିଳିଲେ ଆହୁରି ଆଗକୁ ଯାଇପାରନ୍ତେ। ହଳଦୀପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।